ଗାୟତ୍ରୀ ପରିବାର ପକ୍ଷରୁ ଚତୁର୍ବେଦ ସ୍ଥାପନ। ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି ଶୁକ୍ରବାର ଦିନ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲା ସୁସୁଡ଼ା ଗ୍ରାମର ସୋମନାଥପୁର ବ୍ରାହ୍ମଣ ଶାସନର ଆଠଟି ଗୃହରେ ଯଜ୍ଞ ମାଧ୍ୟମରେ ଚତୁର୍ବେଦ ସ୍ଥାପନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ମେଘନାଦ ମହାରଣା ଯୋଗଦାନ କରି ବେଦର ମହିମା ତଥା ବେଦ ଜ୍ଞାନର ମହତ୍ତ୍ୱ ବିଷୟରେ ଆଲୋଚନା କରି ବେଦ ଜ୍ଞାନର ପୂର୍ଣ୍ଣ ପ୍ରସାରିତ କରିବା ଦ୍ୱାରା ପ୍ରତି ଗୃହ ସ୍ୱର୍ଗରେ ପରିଣତ ହୋଇପାରିବ ବୋଲି ନିଜର ମତ ରଖିଥିଲେ। ସୁସୁଡ଼ା ଗ୍ରାମର ଚିତ୍ତରଞ୍ଜନ ମିଶ୍ର, ବିପିନ କୁମାର ମିଶ୍ର, ସୁଶୀଲ କୁମାର ମିଶ୍ର, ଗଙ୍ଗାଧର ନନ୍ଦ, ପ୍ରଫୁଲ୍ଲ କୁମାର ନନ୍ଦ, ରମେଶ ଚନ୍ଦ୍ର ଶତପଥୀ, ରବି ନାରାୟଣ ପାଣିଗ୍ରାହୀ, ଛାୟାକାନ୍ତ ପତି ପ୍ରମୁଖ ମହୋଦୟଙ୍କ ଆଦି ଆଠଟି ଗୃହରେ ବେଦ ସ୍ଥାପନ କରାଯାଇଥିଲା। ଏହି ଦିବ୍ୟ ଅବସରରେ ନାଲକୋ ଗାୟତ୍ରୀ ପୀଠ ମହିଳା ମଣ୍ଡଳର ଶାନ୍ତିଲତା ପ୍ରଧାନ, ପ୍ରଣତି ପ୍ରଧାନ, ଲକ୍ଷ୍ମୀ ଭୋଇ, ରୀନାରାଣୀ ବେହେରାଙ୍କ ସମେତ ସାଇଶ୍ରୀ ବିଶ୍ୱକନ୍ୟା, ଜଳଜିତ ନାଥ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।